ବ୍ୟୟର ଦସ୍ତାବିଜ। କେନ୍ଦ୍ର ବଜେଟକୁ ନେଇ ବଜାରରେ ଅଙ୍କକଷା। 2 ଦିନ ପରେ ଆସିବ 2022-23 ବର୍ଷର କେନ୍ଦ୍ରୀୟ ବଜେଟ୍। ଏଥର ଜିଡିପି ଅଭିବୃଦ୍ଧି 9 ପ୍ରତିଶତରେ ପହଞ୍ଚାଇବା ଟାର୍ଗେଟ କରୁଛନ୍ତି କେନ୍ଦ୍ର ସରକାର। ଅର୍ଥନୀତି ଅଭିବୃଦ୍ଧି ପାଇଁ ଲୋକଙ୍କ କ୍ରୟ ଶକ୍ତି ବଢ଼ିବା ଦରକାର। ଏଥିପାଇଁ ବ୍ୟାପକ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବା ଦରକାର। ଆତ୍ମନିର୍ଭର ଭାରତ ଯୋଜନାରେ ଅନେକ ଉଦ୍ୟୋଗୀ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ହେଲେ ଏମ୍ଏସ୍ଏମ୍ଇ ସେକ୍ଟରର ଅଭିବୃଦ୍ଧି ପାଇଁ ଅର୍ଥମନ୍ତ୍ରୀ ଠୋସ୍ ପଦକ୍ଷେପ ନେବା ଜରୁରୀ ବୋଲି ଶିଳ୍ପପତି ମତ ରଖିଛନ୍ତି। ପୁଞ୍ଜିନିବେଶ ପାଇଁ ସହଜ ବ୍ୟାଙ୍କ ଋଣ ବ୍ୟବସ୍ଥା ସାଙ୍ଗକୁ ଟିକସ ପ୍ରକ୍ରିୟାକୁ ସରଳ ନ କଲେ ଛୋଟ ଉଦ୍ୟୋଗ ତିଷ୍ଠିବା ମୁସ୍କିଲ ହୋଇପଡ଼ିବ ବୋଲି ଉଦ୍ୟୋଗୀ ମତ ରଖିଛନ୍ତି।
ଆମେ ଆଶା କରୁଛୁ, ଏଇ ସବୁ ଦିଗକୁ ନେଇକିରି ସରକାର ଗୋଟେ କମ୍ପ୍ରିହେନ୍ସିଭ୍ ଇଣ୍ଡଷ୍ଟ୍ରି ପାଇଁ ଆଇଦର ଗୋଟେ ପଲିସି ଡାକେଇକି ଆଣନ୍ତୁ, ନଚେତ୍ ଗୋଟେ ହ୍ୱାଇଟ୍ ପେପର୍ ପବ୍ଲିଶ କରନ୍ତୁ, ନଚେତ୍ ଗୋଟେ ଇଣ୍ଡଷ୍ଟ୍ରି ଯେଉଁମାନେ ଫର୍ଦର ଏବେ ଇନଭେଷ୍ଟ କରିବାକୁ ଯିବେ। ଯେମିତି ଆମେରିକାରେ ବର୍ତ୍ତମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ 3% ଅଛି, ଆମର ଭାରତରେ ଦେଖିବେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ 12%, 13%, 14%। 13%, 14%ରେ ଲୋକ କେତେ ପାଇବ, କେତେ ଦେବ?
କରୋନା ମହାମାରୀ ସମୟରେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା IT ସେକ୍ଟରକୁ ବେଶ୍ ସୁହାଇଥିଲା। IT ସେକ୍ଟରରେ ବ୍ୟାପକ ଅଭିବୃଦ୍ଧି ହୋଇଥିଲେ ବି ସଙ୍କଟରେ ନୂଆ ଉଦ୍ୟୋଗୀ। ତେଣୁ ଏଥର ବଜେଟ୍ରେ ଛୋଟ ଛୋଟ IT ୟୁନିଟ୍କୁ ଅଧିକ ପ୍ରୋତ୍ସାହନ ମିଳିବା ଦରକାର ବୋଲି ଏକ୍ସପର୍ଟ ଆଶା ରଖିଛନ୍ତି। ସେହିଭଳି IT ପ୍ରଫେସନାଲଙ୍କ ସ୍କିଲ୍ ମ୍ୟାପିଂ ବି ଜରୁରୀ। ଏବେ ସରକାରୀ ଓ ବେସରକାରୀ ସ୍ତରରେ ବିନା ଇଣ୍ଟରନେଟ୍ରେ କିଛି କାମ ଆଗକୁ ବଢୁନାହିଁ। ଦିନକୁ ଦିନ ବଦଳୁଥିବା ଟେକ୍ନୋଲୋଜି ସହ ଖାପ ଖୁଆଇବା ପାଇଁ ଏଥର ବଜେଟ୍ରେ ଦକ୍ଷତା ବିକାଶ ଉପରେ ଅଧିକ ଫୋକସ୍ କରିବାକୁ ବିଶେଷଜ୍ଞ ଆଶା ରଖିଛନ୍ତି।
ଏମ୍ଏସ୍ଏମ୍ଇ ସେକ୍ଟର ଯେଉଁ କ୍ରେଡ଼ିଟ୍ ଫ୍ୟାସିଲିଟିଟାକୁ ଆମକୁ ଇନକ୍ରିଜ୍ କରିବାକୁ ହିଁ ପଡ଼ିବ। ଅଦରୱାଇଜ୍ ଆଉ କିଛି ବାଟ ନାହିଁ ଯେ ଲୋକଙ୍କ ପାଖରେ ବାଇଂ କାପାସିଟି ନାହିଁ। ଓକେ, ସେଇ ଯେଉଁ ପରଚେସ୍ କାପାସିଟିଟା ବଢ଼ାଇବା ପାଇଁ ହେଲେ ଲୋକଙ୍କ ପାଖକୁ କିଛି ବେନିଫିଟ୍ସ ଆମକୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ। Those who are planning to set up a company or small business in IT, ଆଉ ଏଇ ଏମ୍ଏସ୍ଏମ୍ଇ ସେକ୍ଟର ହିଁ ଆପଣଙ୍କୁ ଜବ୍ କ୍ରିଏସନରେ ଗୋଟେ ବୁମ୍ ଆଣିବ।
ଯେଉଁ IT security ଏବେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗେନ୍ କରୁଛି ଆମର ଆଟଲିଷ୍ଟ ସ୍ପେସିଫିକାଲି ଓଡ଼ିଶା ଓ ଇଣ୍ଡିଆରେ। ବଜେଟ୍ର ଏକ୍ସପେକ୍ଟେସନ୍ସ ଯେତେ ଅଧିକା ରହିଲେ ମଧ୍ୟ ତା ସହିତ ସ୍କିଲ୍ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟାକି skill development is important in IT field as well as other fields also. ତ ତା ଉପରେ ମଧ୍ୟ ଗଭର୍ଣ୍ଣମେଣ୍ଟ କିଛି ପ୍ରପୋଜାଲ୍ସ ନେଇକି ଆସିବେ ବୋଲି ଆମର ଏକ୍ସପେକ୍ଟେସନ୍ସ ଅଛି।
ହାଉସିଂ, ଭିତ୍ତିଭୂମି ଓ ଅକ୍ଷୟ ଶକ୍ତି ସେକ୍ଟରକୁ ଅଧିକ ଗୁରୁତ୍ୱ ଦିଆଗଲେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।